जब तक तोड़ेंगे नहीं तब तक छोड़ेंगे नहीं। बहुत ही लंबा दंगल चलेगा रे तोर हमारा। तैयार है? तैयार है। शानदार, जबरदस्त, जिंदाबाद।
ପାଣି ପାଇଁ ସଂଘର୍ଷ, ସଂଘର୍ଷ ନିଜ ଲୋକଙ୍କ ପାଇଁ। ବର୍ଷ ବର୍ଷର ସଂଗ୍ରାମ, ସେ ସଂଗ୍ରାମ ପୁଣି ଏକ ପାହାଡ଼ ବିରୁଦ୍ଧରେ। 60 ଦଶକର ଦଶରଥ ମାଝୀ ତ ଗାଁକୁ ରାସ୍ତା ତିଆରି କରି ସମସ୍ତଙ୍କୁ ଚକିତ କରିଥିଲେ। ହେଲେ ଏବେ କେନ୍ଦୁଝର ଜିଲ୍ଲାର ଜଣେ ମାଝୀ ପାହାଡ଼ର ଛାତି ଚିରି ଗାଁକୁ ଆଣିପାରିଛନ୍ତି ଜଳାଧାର, ଯାହା ଅନ୍ୟମାନଙ୍କୁ ଖାଲି ବିସ୍ମିତ କରିନି, ବରଂ ଦୁନିଆରେ ଯେ କିଛି ଅସମ୍ଭବ ନୁହେଁ ତାହା ପୁଣି ଥରେ ପ୍ରମାଣିତ କରିଛି। ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ପାହାଡ଼ର ବୁକୁ ଚିରି କେମିତି କୁଳୁକୁଳୁ ହୋଇ ଆଗକୁ ମାଡ଼ି ଚାଲିଛି ପାଣିର ଧାର। ଏ ପାଣି ଏମିତି ସେମିତି ନୁହେଁ, ପାହାଡ଼ି ଆଦିବାସୀ ଗାଁ ପାଇଁ ଜୀବନ ବଞ୍ଚାଇବାର ମହୌଷଧି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଏହି ସୁଉଚ୍ଚ ପାହାଡ଼ ଉପରେ 1975ରୁ ଗଢ଼ି ଉଠିଥିବା ଜନବସତି ଗର୍ଜନ ସାହିକୁ ଜୀବଦାନ ଦେଇଛି ଏହି ପାଣି। ଗାଁରେ ପାଣି ପହଞ୍ଚିବା ପରେ ଲୋକେ ଖୁସିରେ ଉତ୍ଫୁଲ୍ଲିତ ହୋଇଛନ୍ତି ଆଉ ମନେ ପକାଇଛନ୍ତି ୟା ପଛର ସେହି ସଂଘର୍ଷମୟ କାହାଣୀକୁ।
ଏଇ ଜଳ କେନ୍ଦାଲ ମାରିକରି ଆଉ ଏଠି ଖାଉଛୁ, ପାଣି ବି ଚାଷ ବି କରୁଛୁ ଆଜ୍ଞା। ବିପିନ ଭାଇ ସାଙ୍ଗରେ କରିଥିନି, ତାଙ୍କର ବାପା ସାଙ୍ଗରେ।
ହୁଁ ହୁଁ କେମିତି କାହିଁରେ କରିଥିଲେ?
ଶାବଳରେ ଆଉ ଏଇ କୋଦାଳିରେ ରାମ୍ପି ରୁମ୍ପା କରି ଆଣିନି ଆଉ।
ଯେ କେତେ ଦିନ କ'ଣ ଲାଗିଲା?
କେତେ କେତେ ବର୍ଷ ଲାଗିଥିଲା ଏଇଟା?
ହଁ, 3 ବର୍ଷ ଲାଗିଥିଲା ଆଉ।
ବାପ ପୁଅ ଦୁଇ ଜଣ ମିଶି ଏହି କେନାଲ ଖୋଳିଛନ୍ତି। ଯେତେବେଳେ ପାଣି ପାଇଁ ହାହାକାର ପଡ଼ିଥିଲା, ସେତେବେଳେ ଗାଁରେ ପାଣି ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ ନିଙ୍ଗ ମୁଣ୍ଡା ଏବଂ ପୁଅ ବିପିନ ମୁଣ୍ଡା। 3 ବର୍ଷ କାଳ କୋଦାଳ ଶାବଳ ଧରି ପାହାଡ଼ କାଟି 3 କିଲୋମିଟର ଏହି କେନାଲ ଖୋଳି ଆଣିଛନ୍ତି ଗାଁକୁ। ଅବଶ୍ୟ ନିଙ୍ଗ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଅଧୁରା କାମକୁ ପୂରା କରିଛନ୍ତି ପୁଅ ବିପିନ ଏବଂ ଗର୍ଜନ ସାହିର ବାସିନ୍ଦା।
କେମିତି କେମିତି ନେଲ ପାଣିଟା?
ଶାବଳ ଟାଣି ଟାଣି।
କେତେ ଦିନ ଲାଗିଲା ତମକୁ?
3 ବର୍ଷ, 3 ବର୍ଷ କେତେ ଆଉ ହେତେ ଦୂରେ ସେଠି ଜମିକୁ ନିର୍ଭର ପାଇଁ 3 ବର୍ଷ ନାଇଁ ଲାଗେ ଆଉ।
ଆଜି ଗାଁରେ ପାଣି ପହଞ୍ଚିଛି, ଆଉ ଚାଷ ପାଇଁ ହଇରାଣ ହରକତ ହେବା ନାହିଁ, ବରଂ ଦୋଫସଲି ଫଳୁଛି ପାହାଡ଼ର ଛାତି ଉପରେ। ଗାଁ ଲୋକେ ଆଉ ପିଇବା ପାଣି ପାଇଁ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉନାହାନ୍ତି। ଏହି ପାଣି ହିଁ ତାଙ୍କ ପାଇଁ ଅମୃତ ସାଜିଛି। ଯାହା କେବେ କରିବେ ବୋଲି ଭାବିନଥିଲେ, ତାହା ସମ୍ଭବ ହୋଇଛି କେବଳ ଜିଦ୍ ପାଇଁ।
ବିପିନ ଭାଇ ଆଉ ତାର ବାପା ସହିତ ପାଣି ଅସୁବିଧା ଥିଲା ବେଳକୁ ଆଉ ପାହାଡ଼ ଜାଗାରୁ ଆଣିଲେ। ଏଟା ଶାବଳ ଧରିକରି ଟାଣି ଟୁଟା କରି ଆଣିଲେ। 3 ବର୍ଷ ଲାଗିଲା। ଏଟା 3 କିଲୋମିଟର।
ପାଣିର ସମସ୍ୟା ବହୁତ ଥିଲା। ଗୋଟେ ବହୁତ 3 କିଲୋମିଟର ପାହାଡ଼ରୁ ସେମାନେ ଝରଣା କାଟି କାଟି।
କିଏ କିଏ କାଟି କାଟି ଆଣିଛନ୍ତି?
ସେଟା ବିପିନ ମୁଣ୍ଡା ଆଉ ତା ବାପା ସହିତ କାଟିକି ଆଣିଛନ୍ତି ବୋଲି ମୁଁ ଜାଣିଛି।
କେତେ ଦିନ କ'ଣ ଲାଗିଥିଲା କାଟି କାଟି ସେମାନଙ୍କୁ ଆଣିଥିଲେ?
ସେମାନଙ୍କର କାଟିବା ପାଇଁ ପ୍ରାୟ 3 ବର୍ଷ ଲାଗିଛି।
କେତେ ଧରିଆ କ'ଣ କାଟିକି ଆଣିଛନ୍ତି?
ହଁ, ପାହାଡ଼ର 3 କିଲୋମିଟର ଆଉ।
ଆଚ୍ଛା, କିନା ଏବେ କ'ଣ ଲାଭ ହେଇଛି ଆପଣମାନଙ୍କର ପାଣି ଆଣିଲା ପରେ?
ଲାଭ ହେଇଛି ଜମି ବନେଇବା ପାଇଁ, ତାପରେ ଚାଷବାସ ବହୁତ ଇନା ଭଲ ହେଉଛି।
ସତରେ ପରିଶ୍ରମର ଫଳ ମିଠା ଅନୁଭବ ଦିଏ, ଯେଉଁ ଅନୁଭବକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି ଗର୍ଜନ ସାହିର ଲୋକେ। ଏବେ ବି ଏ ଗାଁକୁ ରାସ୍ତା, ବିଜୁଳି ଓ ପିଇବା ପାଣିର ସମସ୍ୟା ରହିଛି। ଅନୁରୋଧ କରିବୁ ପ୍ରଶାସନକୁ, ଦୂର କରନ୍ତୁ ଗାଁର ସମସ୍ୟା। ଅନ୍ତତଃ ସରକାର ଥାଉ ଥାଉ ଜନ୍ମ ନ ହେଉ ଆଉ ଜଣେ ମାଝୀ। କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।